କାହିଁକି ଏସେ ଘାତରେ?
ଆପଣ ସାହାଯ୍ୟ ଯୋଗୁଁ ଯେହେତୁ ଆମେ ଏତେ ବଡ଼ ଯଜ୍ଞ କଲୁ, କାହିଁକି ଆପଣ ସାହାଯ୍ୟ?
ମୋ ନାଁ ହେଉଛି ନନ୍ଦିନୀ ଦଳେଇ, ଗ୍ରାମ ହେଉଛି ଖଜାପଲ୍ଲୀ। କାହିଁକି ଆସିଥିଲୁ ହେଲେ, ମାନେ ଗୋଟେ ସ୍ତ୍ରୀ ଯଦି ଘରେ ଯଦି ସବୁବେଳେ ଯଦି ମଦ ଗଞ୍ଜେଇ ଖାଇକିରି ଆସିକିରି, ଗଞ୍ଜେଇ ମଦ ସବୁବେଳେ ଖଜାପଲ୍ଲୀରେ ନୋଟିଫିକେସନ୍ ହେଲା, ସବୁବେଳେ ହଣାକଟା ହେଲା। କେଉଁ ଦିନ ବି ନାହିଁ ଯେ ଗୋଟେ ସେକେଣ୍ଡ ହେଲେ ଖଜାପଲ୍ଲୀ ଶାନ୍ତି ଅଛି ହେଲେ। ଯେଉଁ ଗାଁକୁ ଗଲେ ହେଲେ ଆମେ ଅପମାନ ପାଇଲୁ। କେଉଁ ଗାଁ କହିଲୁ ନା ଖଜାପଲ୍ଲୀ ହେଲେ କହିଲେ ଲୋକ ଅପମାନ କଲେ। ଖଜାପଲ୍ଲୀ ଏତେ ଖତାଡ଼ି ଗାଁ ହେଲା। ଆଉ ଘରେ ମାନେ ନୂଆ ବୋହୂ ଥିଲେ ହେଲେ ମଧ୍ୟ ଶ୍ୱଶୁର ହାତ ଉଠେଇ ପାରିଲା ସ୍ତ୍ରୀ ଉପରେ। ଏ ମଦ ଗଞ୍ଜେଇ ଖାଇକିରି ଆସିକିରି, ମାନେ ନିଶାରେ ରହିକିରି ବହୁତ ନୋଟିଫିକେସନ୍ କରିକିରି, ଯେଉଁ ଚାଉଳ ଭର୍ତ୍ତା ମିଳୁଛି ସେ ଭର୍ତ୍ତା ପଇସା ନେଇକିରି ମଦ ଖାଉଛନ୍ତି। ଯେଉଁ ଚାଉଳ ହେଲେ 5 କିଲୋ ମିଳୁଛି, ଆଜି ସ୍ତ୍ରୀଟା ଆଣିଥିବ ମୋ ପିଲାନ ଥେଣ୍ଟରେ ଦେବି ହେଲେ ମଧ୍ୟ ହେଲେ ସେଟା ନେଇକିରି ଦୋକାନରେ ବିକ୍ରି କରିକିରି ମଦ ଗଞ୍ଜେଇ ଖାଇ ଦେଉଛନ୍ତି। ସବୁ ଅଶାନ୍ତି, ଅଶାନ୍ତି, ଶାନ୍ତି ହେଲେ ନାହିଁ। ମାନେ ନାରୀ ସବୁଥିରେ ନାରୀ ବଳି ପଡ଼ିଲା। ଗାଁରୁ ଆସୁଛି ଦେ ଗାଁ ବୁଢ଼ା ଆମ୍ବ ଏସବୁ ଯୋଉଟେ ଯୋଉଟେ କାଉଣ୍ଟର ଅଛି ତାଙ୍କେ ନେଇକିରି ବିକ୍ରି କରୁଛନ୍ତି। ଆଉ ବହୁତ ନୋଟିଫିକେସନ୍ ଗାଁ ହେଲା। ସେଇଟା ପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ନେଡ଼ିସି ବାହାରିଲା ଏକା ଗାଁ ସୁଧାରିବ ତ ଟୋଟାଲ ବନ୍ଦ ହେବାକୁ ପଡ଼ିବ। ଏବେ ଆମେ ଚାହୁଁଛୁ ମଦ ବନ୍ଦ ହେବାକୁ, ମଦ ଗଞ୍ଜେଇ ଦୁଇଟି ଆଉ ବନ୍ଦ ହେବ। ନହେଲେ ଆମେ ଆଜି ରାସ୍ତା ଓହ୍ଲିବୁ, ଆମେ ନିଜେ ବନ୍ଦ କରୁ, ନିଜେ ବନ୍ଦ କରୁ। ହଁ, ନିଜେ ଥାନା ଘେରାବ କରୁ, ଥାନା ହଁ କରିବୁ, ହଁ ଥାନା ଘେରାବ କରୁ, କରିକି ନିଜେ ବନ୍ଦ କରୁ। ହେଲା, ଆମ ନାରୀ ଯଦି ଆମ ଆଗରେ ଯଦି ମାନେ ହନ୍ତସନ୍ତ ହେଲା, ବହୁତ କଷ୍ଟ ପାଇଲା ଗୋଟେ ନାରୀ ହେଇକିରି, ଆମେ ସେଟା ସହୁ କି?
Thank you sir.
ଦୁଇ ତିନି ଥର ଜଣେଇଲୁଣୁ, ଲେଖିକିରି ଦେଲୁଣୁ, ଦୁଇ ଚାରି ଥର ବି ଡାକିକିରି ଗ୍ରାମରେ ଆମେ ଜଣେଇ ସାରିଲୁଣୁ ସାର୍ମାନଙ୍କୁ। ସାର୍ମାନେ କିଛି ଆମର ଆକ୍ସନ୍ ନେଉନାହାନ୍ତି। ଏବେ ଆଉ ଥରେ ଲେଖିକିରି ଆଇକିରି ଆମେ ଲିଖିତ ଆକାରରେ ଦେଲୁଣୁ। ସାର୍ମାନେ ଯଦି ଆମେ ନ ନେବେ ଆକ୍ସନ୍, ତାହେଲେ ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ। କ'ଣ ହେଉଛି ସାର୍, ଆମ ଗାଁରେ ମଦ ବିକିକିରି ସ୍ତ୍ରୀ ପିଲାମାନଙ୍କୁ ବାଡ଼େଇକିରି ତାଙ୍କର ଲୁଗାପଟା, ତାଙ୍କର ଶାଢ଼ୀ ଚୁଡ଼ି ସବୁ ନେଇ ବିକିକିରି ମଦ ଖାଇ ଖାଇ ବହୁତ ଘରେ ଗାଁରେ ଅଶାନ୍ତି ହେଉଛି, ହଣାକଟା ମାଢ଼ଳ ବହୁତ ପ୍ରକାରର ହେଉଛି। ତେଣୁକରି ଆମେ ସାର୍ ଆମେ ଅନୁରୋଧ କରୁଛୁ ସାର୍ମାନଙ୍କୁ, ଆମ ଗାଁରେ ସବୁଦିନ ପାଇଁ ମଦ ବନ୍ଦ ହେଇଯାଉ ରହିଛି। ଆମେ ଜାଣିନୁ କେଉଁ ଗାଁ ବସିଲା କାଳରୁ ଆମେ ଜାଣୁ, ତଥାପି ଏବେ ଆମେ କଳବଳରେ ଆମେ ଯାହା ସାହାଯ୍ୟ ସହଯୋଗରେ ଆମ ଲେଡ଼ିସ୍ ସହଯୋଗରେ ଯାହା ଜିନି ଆମେ ସହଯୋଗ କରିକିରି ଏପର୍ଯ୍ୟନ୍ତ ଆସିଛୁ। ସାର୍, କ୍ଷତି ବହୁତ ଅତୀତରୁ ଅତୀତ କ୍ଷତି ହେଉଛି। ବେଶୀ ମାନେ ମଦ ଖାଇକିରି ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି, ଦାଣ୍ଡରେ ଲଙ୍ଗଳା କରି ବାଡ଼ଉଛନ୍ତି। ପ୍ରାୟ ମହିଳା ଘରେ ମୁଁ ଯାଇକି ଛଡ଼ଉଛି, ଲଙ୍ଗଳା କରି ବାଡ଼େଇବାର ବି ମୁଁ ଦେଖୁଛି। ସ୍ତ୍ରୀମାନଙ୍କର ପଇସା ଯେତିକି ରୋଜଗାର କରି ଆଣିଥିବେ ନେଇକିରି ବିକିକିରି ଖାଉଛନ୍ତି। ଚାଉଳ ଯେଉଁ ମିଳୁଛି ଆମର ନେଇକିରି ବିକିକିରି ବି ମଦ ଖାଉଛନ୍ତି। ଯାହା କମେଇକିରି ଆଣିଥିବେ ସେମାନେ ସବୁ ବି ଆମର ମଦ ଖାଇକିରି ସାରି ଦେଉଛନ୍ତି। ସବୁ ଅଶାନ୍ତିର କାରଣ ହେଉଛି ମଦ। ଆମର ସବୁଦିନ ପାଇଁ ମଦ ବନ୍ଦ ହେଉ ଦରକାର, ଆମେ ଚାହୁଁଛୁ। ବନ୍ଦ ହେବା ବାଧ୍ୟ, ସେଥିପାଇଁ ସାର୍ ଦରକାର, ପ୍ରଶାସନ ଦରକାର, ସେଥିପାଇଁ ବନ୍ଦ କରିବା ପାଇଁ ବାଧ୍ୟ। ଯଦି ନ କଲେ ଆମେ ରାସ୍ତା ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଜାଳିବୁ, ପୋଡ଼ିବୁ, ଆମେ ରୋଡ଼ ରୋକିବୁ, ଆମେ ସବୁ କରିପାରିବୁ। ହେଲେ ମୁଁ ନିଶ୍ଚୟ ଆପଣ ଗାଁ ଉପରେ ଆକ୍ସନ୍ ନେବି। ମଦ ବନ୍ଦ ହଉ, ଆମ ଦାବି ପୂରଣ ହଉ, ମଦ ବନ୍ଦ ହଉ, ମଦ ବନ୍ଦ ହଉ। ମଦ ଯଦି ବନ୍ଦ ନ ହବ ଆମେ ରାଜରାସ୍ତା ମଦ ବନ୍ଦ ହଉ, ଯଦି ମଦ ନ ବନ୍ଦ ଆମେ ଥାନା।